ଆଉ ତମର କିଛି ନାହିଁ, ତମେ କ'ଣ ଚାକିରି ପାଇବ? ତାପରେ କହିଲେ, ତମେ ଏମିତି ଯଦି ଜିନିଷ କରିବ, ମୁଁ ନେକ୍ସଟ ଟାଇମ୍ ତମକୁ ପଏଣ୍ଟ ଆଉଟ୍ କରି ତମର କେସ୍ କରେଇବି, ତମେ କ୍ୟାରେକ୍ଟର ସାର୍ଟିଫିକେଟ୍ କ୍ଲିୟରେନ୍ସ ପାଇବନି, ତମେ ସୁପ୍ରିମକୋର୍ଟ ଯାଏ ଦୌଡ଼ିବ, ଏଇ ଜିନିଷ ତମ ଉପରେ ହେବ।
ଡାଇରେକ୍ଟ ଏଟା
ଅବଜେକ୍ସନଟା ବି କୁହ, ଅବଜେକ୍ସନ।
ଏଟା ବି ଡାଇରେକ୍ଟ ଚେୟାରମ୍ୟାନ୍ ସାର୍ ଡାଇରେକ୍ଟ ଏମିତି କହିଲେ?
ପୁରା ଥ୍ରେଟେନ୍ ଦେଲେ।
ତାଙ୍କର ସେ କହିଲେ
ନେକ୍ସଟ ଆସିଲେ ଇଏ ତମକୁ କେସ୍ କରିବୁ, ତମେ ତମକୁ ଆଗ କେସ୍ କରିବୁ, ଆଜି ଆମେ ତମକୁ ଛାଡ଼ିଦେଲୁ, ନେକ୍ସଟ ଆସିଲେ କେସ୍ କରିବୁ।
ସୁପ୍ରିମକୋର୍ଟ ଯାଏ ଦୌଡ଼ିବ,
ମୁଁ ଗୋଟେ କୋଶ୍ଚିନ୍ ଏଠି ତାଙ୍କୁ କଲି ଯେ ସାର୍, ମୋର ଗୋଟେ କୋଶ୍ଚିନ୍ଟା ଭୁଲ ଥିଲା, ଅବଜେକ୍ସନ ଯୋଉ ରାଇଜ୍ ହେଲା ମୁଁ ସେଥିରେ ଦେଲି। ସେ ମୋତେ କହିଲେ ଯେ ସେଇଟା ଯାହା ହେଇଛି ହେଇଛି। ମୁଁ କହିଲି, ସାର୍, ଭୁଲ ଅଛି, ଗଭର୍ଣ୍ଣମେଣ୍ଟର ମାସ୍ ଏଜୁକେସନ ବହିରେ ଅଛି।
ଯାହା ହେଇଛି ମାନେ କ'ଣ?
ସେ କହିଲେ ଯାହା ହେଇଛି ହେଇଛି। ମୁଁ କହିଲି, ଯାହା ହେଇଛି ମାନେ ମୋର ତ ମାର୍କ କମିଲା ନା? କମିଲା, ମାନେ ଏଇଭଳିଆ ରେସ୍ପନ୍ସ।
ଆଉ ଫରେଷ୍ଟ ଗାର୍ଡ ରେଜଲ୍ଟ କେବେ ବାହାରିବ କ'ଣ କହିଲେ?
ତାଙ୍କ ଉପରେ ସେ କିଛି କହିଲେନି, କହିଲେ ଯେବେ ଯାହା ଯେବେ ବାହାରି ପାଇଲା, ଏମିତି କିଛି ନାହିଁ। ଆମର ଏମିତି କିଛି ଠିକ୍ ନାହିଁ।
ଆମର ରେଡି ହେଇଗଲେ ଆମେ ବାହାର କରିବୁ, ଆମର ଯେବେ ହେବ ଆମେ ବାହାର କରିବୁ, ସେଇ ଜିନିଷଟା।
ଆଉ ଆର୍ I ଏକ୍ଜାମକୁ ନେଇ କିଛି କହିଲେନି?
ସେଇଟା ଗୋଟେ ଜିନିଷ କହିଲେ ଯେ ପୋଷ୍ଟ ଆଡ୍ ହେବାର ଅଛି ସେଥିରେ 1400 ପୋଷ୍ଟ, ସେଇଥିପାଇଁ କ'ଣ ଡିପାର୍ଟମେଣ୍ଟ କ୍ଲିୟର ହେଇନି, ସେଟା ଆଡ୍ ହେବ ବୋଲି ସେଥିପାଇଁ ଡିଲେ ହେଉଛି। ସେଇଟା ଆମେ ବୁଝିଲୁ, ହଁ, ପୋଷ୍ଟ ଆଡ୍ ହେବ, ପିଲାଙ୍କ ବି ଭଲ। ଫରେଷ୍ଟ ଗାର୍ଡ଼ର ପଚାରିଲା ବେଳେ ସେଇ ଜିନିଷଟା କହୁଛନ୍ତି କି ଆମେ ଆମର ପ୍ରୋସେସ୍ ଚାଲିଛି, ଆମେ ଯେତେବେଳେ ହେବ ବାହାର କରିବୁ, ଆମର ଟେଣ୍ଟେଟିଭ୍ ଡେଟ୍, ତମେ ସେମିତି କମିଶନକୁ କ'ଣ ପାଇଁ ଆସିବ, ସେଇ ଜିନିଷଟା ଆମକୁ କହୁଛନ୍ତି। ଆମକୁ ଦୋଷୀ ଦେବା ମାନେ ଦୋଷୀ।
ନା, ଏଟା ଗୋଟେ ରିକ୍ରୁଟମେଣ୍ଟ ଅଥରିଟି, ଆମେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ?
ଆମେ କାହା
ହେଲ୍ପଲାଇନ୍ ନମ୍ବର କ'ଣ ପାଇଁ ସାଇଟ୍ରେ ଦିଆହେଇଛି ସେଟା?
ନାହିଁ, ସେ କହିଲେ ତମର କିଛି ରାଇଟ୍ସ ନାହିଁ, ତମେ ଏଠିକି ଆସିଲେ ଆମେ କେସ୍ କରିବୁ।
କେସ୍ କରିବେ ଡାଇରେକ୍ଟ ସେ କହିଲେ।
ତମର ଏଠି କିଛି ରାଇଟ୍ସ ନାହିଁ, ତମେ କିଏ ପଚାରିବାକୁ, ଆମ ଇଚ୍ଛା ଆମେ ଯାହା କରିବୁ।
କହିଲେ ନା, ଆମେ ସେଇ ଆସ୍ପିରାଣ୍ଟ ଯେଉଁମାନେ ଫର୍ମ ଭରିଛୁ।
ଆମେ ବି କହିଲୁ ଆଜ୍ଞା, OSSC ଗଲେ ଗୋଟେ ରେସ୍ପନ୍ସ ଦଉଛି, OPRB board ଗଲେ ସେ DC sir ନିଜେ ଦେଖାଯାଉଛନ୍ତି, OPSC ଦେଖାଯାଉଛି, OSSSC ଏମିତି କ'ଣ ହେଇଗଲା ସେ ମାନେ ଆମ କଥା ଶୁଣିବନି ନା, ଆମେ କିଛି ଶୁଣିପାରିବୁନି, ଆମ ଇଚ୍ଛା ଆମେ ଯାହା କରିବୁ। ତାଙ୍କର ଗୋଟେ ଦାବି, ଆସିଲେ ଏଠି କେସ୍ କରିବୁ।
ବିହେଭିୟର କିଛି ମାନେ ପିଲାଙ୍କ ଜିନିଷ ଶୁଣିବାର
ତେଣୁ ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଏ କଥା। ଆଉ ଆମର ନେକ୍ସଟ ହେଲା ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଆଉ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା। ନିହାତି।
ଆଜ୍ଞା।
ଧନ୍ୟବାଦ।